ନ୍ୟୁଜ୍କୁ ସ୍ୱାଗତ। ନିଶାମୁକ୍ତ ଭାରତ ଅଭିଯାନ ସଚେତନା ରଥ ବୀରମହାରାଜପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ବ୍ଲକ ଅଧ୍ୟକ୍ଷ ଆଜି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ସାମ୍ନାରେ ସବୁଜ ପତାକା ଦେଖାଇ ଦାସକାଠିଆ ପାଲା ପରିବେଷଣ କରି ସଚେତନା ରଥ ପ୍ରଚାର ପ୍ରସାର କରିଛନ୍ତି। ଏମିତି ଭାରତ ସରକାର ସମସ୍ତ ଭାରତରେ, ଓଡ଼ିଶା ସରକାର ସମସ୍ତ ପ୍ରତ୍ୟେକ ଜିଲ୍ଲାରେ ସଚେତନ ରଥ ପ୍ରଚାର ପ୍ରସାର କରୁଛନ୍ତି। କିନ୍ତୁ ଅପରପକ୍ଷରେ ଦେଖିବାକୁ ଗଲେ ସମସ୍ତ ରାଜ୍ୟରେ, ସମସ୍ତ ଜିଲ୍ଲାମାନଙ୍କରେ, ସମସ୍ତ ସହରମାନଙ୍କରେ ବିଦେଶୀ ମଦ ପୁରା ସୋରୁମ୍ ଖୋଲିଲା ଭଳି ଦେଶୀ ବିଦେଶୀ ମଦ ବିକ୍ରି ଚାଲିଛି। ଓଲଟା ସରକାର ସେଇ କମ୍ପାନୀମାନଙ୍କୁ ଯଦି ବନ୍ଦ କରି ଦିଅନ୍ତା, ତାହେଲେ ଲୋକ ନିଶାମୁକ୍ତ ହୋଇପାରନ୍ତେ ବୋଲି ଜନ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ହେଉଛି। ଏବେ ଆମେ ବୀରମହାରାଜପୁର ବ୍ଲକର ଜଣେ ପୂର୍ବତନ ବିଧାୟକ ପ୍ରାର୍ଥୀ ଏବଂ ଜଣେ ସମାଜସେବୀ, ତାଙ୍କଠାରୁ ପ୍ରତିକ୍ରିୟା ନେବା, କ'ଣ ଏଇ ଉପରେ ମତାମତ ରଖିବେ। ଆପଣ ପରିଚୟ କହିଲେ ଆଜ୍ଞା।
ମୋର୍ ନାଁ ଘନଶ୍ୟାମ ଭୋଇ। ମୁଇଁ ହିଲୁଙ୍ଗର ଆର୍ ବୀରମହାରାଜପୁର ପାଖେ ମୋର୍ ଘର ଅଛେ। ଆଜି ଭାରତ ସାରା ନିଶାମୁକ୍ତ ଅଭିଯାନ ଚାଲିଛେ ଆର୍ ନିଶାମୁକ୍ତ ଲାଗି ସବୁଜ ପତ୍ରିକା ଆଜି ବୀରମହାରାଜପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ବ୍ଲକ ଅଧ୍ୟକ୍ଷ ଶୁଭାରମ୍ଭ କରିଛନ୍। ଆର୍ ସେଥିର୍ଲାଗି ସାରା ଦେଶରେ ବା ଓଡ଼ିଶାରେ ବିଭିନ୍ନ ଜାଗାରେ ନିଶାମୁକ୍ତ ଗୋଟେ ଗୋଟେ କୋଠରୀ ଖୋଲାଯାଇଛି। ଆଚ୍ଛା, ଇ ନିଶାମୁକ୍ତ କୋଠରୀ ଖୋଲିବାର କିଛି ଜରୁରୀ ନାଇଁନ। କାହିଁର୍ ଲାଗି ଜରୁରୀ ନାଇଁନ? ନିଶାମୁକ୍ତ, ନିଶା ବାଲାକେ ବନ୍ଦ କରିଦେଲେ, ନିଶାକେ ଭାରତବର୍ଷରେ ବନ୍ଦ କରିଦେଲେ କୌଣସି ଲୋକ ତ ନିଶା ପିଇବାର କେହନି ଜାଗାରୁ ନାଇଁ ପାନ୍। କିନ୍ତୁ ସରକାର ଏଇଟା ଗୋଟେ ମୁଷ୍ଟିମେୟ ଲୋକଙ୍କୁ, ତାଙ୍କୁ ବିଶେଷ ଭାବରେ ପଇସା ଦେବାର୍ ଲାଗି ବା ବିଭିନ୍ନ ରାସ୍ତାରୁ ପଇସା ଦେବାର୍ ଲାଗି ବିଦେଶୀ ମଦ ଦୋକାନ ଯେତ୍କି ଥିଲା ତାନୁ ଅଧିକା ସରକାର ବଢ଼େଇ ସାରିଲେନ। ଆର୍ ବର୍ତ୍ତମାନ ନିଶାମୁକ୍ତ ଅଭିଯାନ ଯେନ୍ ଚଲେଇଛନ୍, ଏଇଟା ତ ସମ୍ଭବ ନାହିଁ ଦିଶବାର। କାହିଁ ଲାଗି ବୋଇଲେ ନିଶା ବାଲାକେ ଆର୍ ନିଶାଟା ଟୋଟାଲ୍ ଦେଶୀ ବିଦେଶୀ ମଦ ଯଦି ଭାରତବର୍ଷରେ ବା ଓଡ଼ିଶାରେ ବନ୍ଦ କରି ଦିଆଯାଇତା, ଆର୍ କେହି ନିଶା ପିଇବାର୍ ଲାଗି କେହିନି ଜାଗାରେ ନାଇଁ ପାଇତେ, ଆର୍ ଏ ନିଶା କୋଠରୀ ଖୋଲବାର କୌଣସି ଅଭିଯାନ ଦରକାର ନାଇଁ ପଡ଼ତା। ସେଥିର୍ଲାଗି ମୁଁ କହିବାର୍ ଲାଗି ଚାହୁଁଛେ ଯେ ସରକାର ଯଦି ନିଶାମୁକ୍ତ କରବାର୍ ଲାଗି ଚାହୁଁଛନ୍, ତାହେଲେ ମଦକେ ପୁରା ଭାବରେ ବନ୍ଦ କରିଦିଆଯାଉ। ଆର୍ ମଦ ବନ୍ଦ ହେଲେ ସାରା ଭାରତରେ ବା ଓଡ଼ିଶାରେ ନିଶାଗ୍ରସ୍ତ ଲୋକଙ୍କୁ ଦେଖବାର୍ ଲାଗି ନାଇଁ ମିଲେ।
ଆଜ୍ଞା, ବିଡ଼ି, ସିଗାରେଟ, ଗୁଟକା ବି ବନ୍ଦ, ନିଶାମୁକ୍ତ କରିବା ପାଇଁ କହୁଛନ୍। ଏଇଟା ତାର ଉପରେ କାଣା ମତାମତ ରଖିବେ?
ଏଥିରେ
ଦୋକାନ ବଜାର ମାନକେ ଖୁଲମ ଖୋଲା ବିଡ଼ି, ସିଗାରେଟ, ଗୁଟକା ବିକ୍ରି ହେଉଛି।
ସରକାର ଏଥିରେ ସେ ଯେନ୍ ପ୍ରତିବନ୍ଧକ ଲଗେଇଛନ୍ ଗୁଟକା, ବିଡ଼ି, ସିଗାରେଟ ବାବଦରେ, ଆର୍ ସେଥିରେ ପ୍ରତିବନ୍ଧକ ଲଗାଲା ଭଳିଆ ଜଣା ନାଇଁ ପଡ଼ବାର୍। କାହିଁ ଲାଗି ବୋଲେ ସବୁ ଦୋକାନ ବଜାରରେ ସବୁ ଜାଗାରେ ମିଲୁଛେ ବିଡ଼ି, ସିଗାରେଟ, ଗୁଟଖା, ଆର୍ ଏଟାକେ ବନ୍ଦ କଲା ଭଳିଆ ଜଣା ନାଇଁ ପଡ଼ଲା। ଆର୍ ସେଥିର୍ଲାଗି ସରକାର ଯଦି ସଚେତନ ହଉଛନ୍, ଆର୍ ସରକାର ଯଦି ସଚେତନ କରୁଛନ୍ ଲୋକଙ୍କୁ, ସବୁ ଦୋକାନ ବଜାରକେ ଚେକ୍ କରାଯାଉ ଆର୍ କମ୍ପାନୀକେ, ମେନଲି କମ୍ପାନୀକେ ବନ୍ଦ କରିଦେଲେ ଇ ସବୁ ଜିନିଷ ନାଇଁ ମିଲତା।
ଆଜ୍ଞା, ସରକାର, ଓଡ଼ିଶା ସରକାର ହଉ କି ଭାରତ ସରକାର ହଉ, ଏ ମଦରୁ, ନିଶାରୁ, ନିଶା ବ୍ୟବସାୟରୁ ବେଶୀ କରି ଆର୍ଥିକ ଟ୍ୟାକ୍ସ ଉପାର୍ଜନ କରୁଛନ୍। ତାରପରେ ଆପଣ କାଣା କହିବେ?
ନିହାତି ଭାବରେ କହିବି। କାହିଁ ଲାଗି ବୋଇଲେ ଯେତ୍କି ରେଟ୍ ଥିଲା ମଦର ଆର୍ ଯେତ୍କି ଦେଶୀ ରେଟ୍ ଥିଲା, ଯେତ୍କି ବିଦେଶୀର ରେଟ୍ ଥିଲା, ତାନୁ ଏକଦମ ଡବଲ୍ ଟ୍ରିପଲ୍ ଗୁଣ ହେଇଗଲାନ ମଦ ରେଟ୍। ଆର୍ ଯେନ୍ଟାକି ନିଶାଗ୍ରସ୍ତ ଲୋକ ବାଲା ସେ ତାର୍ କିଛି ନା କିଛି ଦୈନିକ ବଜାରକେ ଆସିଥିଲେ ବି ବିକ୍ରି କରି କରି ସେ ମଦ ପିଇକରି ଯିବାର୍ ଲାଗି ବାଧ୍ୟ ହଉଛେ। ଆର୍ ଏ ନିଶାକେ ଯେନ୍ ସଚେତନ କରୁଛନ୍ ଆର୍ ଯେନ୍ କୋଠରୀ ଖୋଲିଛନ୍, ଏ ନିଶା କୋଠରୀକେ ଯିବାକେ ନାଇଁ ପଡ଼ତା ଯଦି ମଦକେ ବନ୍ଦ କରି ଦିଆଯାଇତା।
ଆପଣ କାଣା ଦାବି କରୁଛନ୍ ସରକାର ଉପରେ?
ଆମେ ଦାବି କରୁଛୁଁ ଯେ ମଦକେ ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ ଆର୍ ଭାରତବର୍ଷରେ ନିଶାମୁକ୍ତ ଭାରତ କରାଯାଉ।
ଏବେ ଶୁଣିଲେ ଯେ ବୀରମହାରାଜପୁର ଯେଉଁ ଘନଶ୍ୟାମ ଭାଇ ଖୁଲମ ଖୋଲା ସରକାରଙ୍କ ସହିତ ଚ୍ୟାଲେଞ୍ଜ କରି କହିଲେ ଯେ ଯଦି ଆଉ ନିଶାମୁକ୍ତ ତୁମେ ସଚେତନ ବାର୍ତ୍ତା କରୁଛ କ'ଣ, ସିଧାସଳଖ ଯଦି ନିଶା ଯେଉଁଠି ତିଆରି ହେଉଛି କମ୍ପାନୀକୁ ବନ୍ଦ କରିଦିଆଯାଉ। ଯଦି କମ୍ପାନୀକୁ ବନ୍ଦ କରିଦିଆଯାଆନ୍ତା, ତାହେଲେ ଲୋକମାନେ ନିଶା ପାଇପାରନ୍ତେ ନାହିଁ ଆଉ ନିଶା ସେବନ କରିପାରନ୍ତେ ନାହିଁ। ଦେଖିବାକୁ ବାକି ରହିଲା ସତରେ ଭାରତ ସରକାର, ଏଇ ଓଡ଼ିଶା ସରକାର କେତେ ସଜାଗ ଅଛି ଆଉ କେତେ ଲୋକମାନଙ୍କୁ ସଚେତନ କରୁଛି, ଲୋକମାନଙ୍କର ଜୀବନ ପ୍ରତି କେତେ ହୃଦବୋଧ କରୁଛି ଯେ ଲୋକମାନଙ୍କ ଜୀବନ ପ୍ରତି ସେ ଏତେ ଯେଉଁ ସଚେତନ ବାର୍ତ୍ତା କରୁଛି, କ'ଣ ସତରେ ଏଇଟା ଯଦି ବନ୍ଦ କରିଦିଆଯାଏ, ତାହେଲେ ଆମେ ଜାଣିବୁ ଯେ ସତରେ ଓଡ଼ିଶା ସରକାର ଏବଂ ଭାରତ ସରକାର ଲୋକଙ୍କର ଜୀବନ ପାଇଁ, ଲୋକଙ୍କ ଭବିଷ୍ୟତ ପାଇଁ ଚିନ୍ତା କରୁଛି। ନହେଲେ ଏଇ ସରକାର ଏଇ ନିଶା ବେପାର କରି ନିଜର ପକେଟ୍ ଗରମ କରିବା ପାଇଁ ଏଇ ଚିନ୍ତାଧାରା ରଖିଛି ବୋଲି ସମସ୍ତେ ଅନୁମାନ କରିବେ ଏବଂ କରୁଛନ୍ତି ମଧ୍ୟ। ସୋନପୁର ଜିଲ୍ଲାରୁ ସୁରେଶ କଲତା, ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍।